ଭାବରେ ଆମେ କୋରାପୁଟର ମାନେ ଯେଉଁ ଇନହେବିଟେଣ୍ଟ ଅଫ୍ କୋରାପୁଟ ପାଇଁ, ଆମର କୋରାପୁଟ ମାଟି ପାଇଁ ଏଇଟା ଗୋଟେ ଗର୍ବ ଏବଂ ଗୌରବ ବିଷୟ। ବର୍ତ୍ତମାନ ଆମର ସବୁ ଦଳ ବିଜେଡ଼ି, କଂଗ୍ରେସର ସମସ୍ତେ ମାନେ ଆମର ଏକ୍ସ MP, X MLA ଆଉ ସମସ୍ତେ ଯୋଗ ଦେଇଛନ୍ତି। ଆଉ ଜିଲ୍ଲାର ସମସ୍ତ ଶିକ୍ଷିତ ଯୁବକ ଯୁବତୀମାନେ ଆସି ସବୁ ଆମର ଜିଲ୍ଲା ଭିତ୍ତିକ ନିଯୁକ୍ତି ନିମନ୍ତେ ସମସ୍ତେ କୋଅପରେସନ୍ କରିଛନ୍ତି। ଏବଂ ଆମେ ମୋହନ ସରକାରକୁ ଅନୁରୋଧ କରୁଛୁ ଯେ ଆମର ଯେଉଁ କୋରାପୁଟ, ଅନଡିଭାଇଡ଼େଡ଼ କୋରାପୁଟ ଜିଲ୍ଲାର ଯେତେ ଶିକ୍ଷିତ ଯୁବକ ଯୁବତୀ ଅଛନ୍ତି, ସମସ୍ତଙ୍କୁ ଗ୍ରୁପ୍ ସି ଏବଂ ଗ୍ରୁପ୍ ଡିରେ ସେମାନଙ୍କୁ ନିଯୁକ୍ତି ଦେଲେ ଏହା ଆମର ବହୁତ ଗରିବ ପିଲା ଅଛନ୍ତି, ସେମାନେ ଉପକୃତ ହେବେ ଏବଂ ସେମାନେ ନିଜର ପରିବାର ସହିତ ନିଜ ଜୀବନ ଜୀବିକା ନିର୍ଭର କରିପାରିବେ ନିଶ୍ଚିତ ଭାବରେ। ଆଉ ବହୁତ ଗରିବ ପିଲା ଅଛନ୍ତି, ଯାହାର କି ଖଣ୍ଡେ ଯେଉଁ କ୍ଷେତ ମଧ୍ୟ ରହୁଛି, ଜମିବାଡ଼ି ରହୁଛି, ତାକୁ ମଧ୍ୟ ବନ୍ଧକ ରଖୁଛନ୍ତି କିମ୍ବା ମାଆଙ୍କର ଯେଉଁ ସୁନା ଗହଣା ଆମର ରହୁଛି, ସେମାନଙ୍କର ସୁନା ଗହଣା ମଧ୍ୟ ବନ୍ଧକ କରି ଆମର ଯେଉଁ ଶିକ୍ଷାର ଯେଉଁ ଅଭାବ ରହିଛି କିମ୍ବା ଇଣ୍ଟରଭ୍ୟୁ ଦେବାକୁ ସ୍ଥାନରେ ସେଣ୍ଟର ମଧ୍ୟ କରାଯାଉନାହିଁ। ସେଥିପାଇଁ ସେମାନେ ଯେଉଁ ମାଆର ସୁନା ଗହଣା କିମ୍ବା ଜମି ବନ୍ଧକ କରି ସେମାନେ ବିଭିନ୍ନ ସ୍ଥାନକୁ ବା କଟକ କିମ୍ବା ଭୁବନେଶ୍ୱରରେ ଯେଉଁ ସେଣ୍ଟର ହେଉଛି, ସେଠି ପରୀକ୍ଷା ଦେବାକୁ ଯାଉଛନ୍ତି। ଏହା ବହୁତ ଦୁଃଖର ବିଷୟ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଆମର ଅନଡିଭାଇଡ଼େଡ଼ କୋରାପୁଟରେ ବିଭିନ୍ନ ସ୍ଥାନ ଜିଲ୍ଲାରେ ଗୋଟେ ଆମର ଇଣ୍ଟରଭ୍ୟୁଟା କରି ସେଣ୍ଟର କଲେ ଆଉ ପିଲାମାନେ ସମସ୍ତେ ଉପକୃତ ହେବେ ବୋଲି ଭାବୁଛି।